ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ବୃଷ ରାଶି ଓ ଧନୁ ରାଶି ମଧ୍ୟରୁ କିଏ ଅଧିକ ଲକି, ଜୀବନରେ ଜଲ୍ଦି କିଏ ଧନୀ ହୋଇଥାନ୍ତି। ବନ୍ଧୁଗଣ, ଆଜି ଆମେ ଜାଣିବା 12 ଗୋଟି ରାଶି ମଧ୍ୟରୁ ଦୁଇଟି ରାଶିଙ୍କ ବିଷୟରେ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଦୁଇଟି ରାଶି ହେଉଛନ୍ତି ଧନୁ ରାଶି ଓ ବୃଷ ରାଶି। ଏହି ଦୁଇ ରାଶିଙ୍କର ଭବିଷ୍ୟତ କିପରି ରହିବ, ଦୁହିଁଙ୍କ ମଧ୍ୟରେ ସବୁଠୁ ଶକ୍ତିଶାଳୀ କିଏ, କିଏ ଜୀବନରେ ଉନ୍ନତି ମାର୍ଗରେ ପ୍ରଶସ୍ତ ହେବେ ଇତ୍ୟାଦି। ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର। ଏହି ରାଶିର ବ୍ୟକ୍ତି ଜୀବନରେ ଭଲ ଭୋଜନ, କଳା, ସଙ୍ଗୀତ ପ୍ରତି ଇଚ୍ଛା ରଖିଥାନ୍ତି। ଏମାନେ ଭୋଗ ବିଳାସର ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଏମାନେ ଧନ ରୋଜଗାର କରିବାରେ ଭାଗ୍ୟବାନ ବିଚାର କରାଯାଏ। ଏମାନଙ୍କଠାରେ ଧନ ସଞ୍ଚୟ କରିବାର ଇଚ୍ଛା ରହିଥାଏ। ଏମାନେ ଉଚ୍ଚାଭିଳାଷୀ, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଖୁବ୍ ଆଗରେ ରହିଥାନ୍ତି। ଏମାନେ ସ୍ଥିର, ଧୈର୍ଯ୍ୟବାନ, ବିଶ୍ୱସନୀୟ ହୋଇଥାନ୍ତି। ଏହି ରାଶିରେ ଜାତ ବ୍ୟକ୍ତି ସାଧାରଣ ନୁହନ୍ତି। ଏମାନେ କୌଣସି କାମକୁ କରିବାରେ ପଛଘୁଞ୍ଚା ଦିଅନ୍ତିନି। ସର୍ବା ନିଜର ବଚନ ପାଳନ କରନ୍ତି। ଏମାନେ ପ୍ରତ୍ୟେକ ସ୍ଥିତିରେ ବନ୍ଧୁଙ୍କ ସହ ଛିଡ଼ା ହୋଇଥାନ୍ତି। ଏମାନଙ୍କୁ ସହଜରେ ଆକର୍ଷିତ କରାଯାଇପାରେ ନା। ଦେଶ ବିଦେଶ ଭ୍ରମଣ କରିବାର ଇଚ୍ଛା ରଖିଥାନ୍ତି। ଅସୀମ ଉର୍ଜା ସହ କାର୍ଯ୍ୟ କରିଥାନ୍ତି। ଏମାନେ ଭୌତିକ ସୁଖ ସୁବିଧା ପାଇବାକୁ କଠିନ ପରିଶ୍ରମ କରନ୍ତି। ଭବିଷ୍ୟତକୁ ନେଇ ପଜିଟିଭ ରୁହନ୍ତି। ଏମାନେ ଯେଉଁ ଲକ୍ଷ୍ୟର ଇଚ୍ଛା ରଖିଥାନ୍ତି, ତାହା ପାଇଥାନ୍ତି। ଚାକିରି କ୍ଷେତ୍ରରେ ସରକାରୀ କର୍ମଚାରୀ, ଉଚ୍ଚ ସେନାପଦ ପାଇଥାନ୍ତି। ଏମାନଙ୍କର ଶୁଭ ରଙ୍ଗ ଧଳା, ଅଙ୍କ 6, ଦିନ ଶୁକ୍ରବାର, ରତ୍ନ ହୀରା। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ସ୍ୱାମୀ ବୃହସ୍ପତି ଦେବ ହୋଇଥାନ୍ତି। ଏମାନେ ଧାର୍ମିକ, ସଚୋଟ ହୋଇଥାନ୍ତି। ଏହି ରାଶିର ପ୍ରତୀକ ଧନୁ ଅଟେ, ଯାହାର ପଛରେ ଧନୁ ଯୋଡ଼ା ହୋଇଥାଏ। ଏମାନଙ୍କର ଲକ୍ଷ୍ୟ ଧନୁ ପରି ହୋଇଥାଏ। ଏମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପରେ କାହା କଥା ଶୁଣନ୍ତି ନାହିଁ। ଏମାନେ କର୍ମକ୍ଷେତ୍ରରେ ଭଲ ପରିଦର୍ଶନ କରନ୍ତି। ଏମାନେ ଜ୍ଞାନ ଅର୍ଜନ କରିବା ପାଇଁ କୌଣସି ବି ସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଏମାନେ ବୁଦ୍ଧିମାନ ହୋଇଥାନ୍ତି, ନ୍ୟାୟପ୍ରିୟ ଓ ବିଶ୍ୱାସୀ ହୋଇଥାନ୍ତି। ଅନ୍ୟକୁ ମାର୍ଗଦର୍ଶନ ଦେବା ଭଲ ଲାଗିଥାଏ। ଉଦାର ସ୍ୱଭାବ କାରଣରୁ ଏମାନେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। ଏମାନଙ୍କର ବିଶ୍ୱାସ ରହିଥାଏ ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିବେ। ଏମାନେ ନୀତି କରିଥାନ୍ତି ଓ ଲୋକଙ୍କୁ ସେଥିରେ ଚଳାଇଥାନ୍ତି। ଯେତେ ଏମାନଙ୍କୁ କ୍ରୋଧ ଆସିଥାଏ, ତେବେ ଅଟକାଇବା କଠିନ ହୋଇଥାଏ। ଏମାନେ ଅର୍ଥ ରୋଜଗାର କରିବାରେ ମାହିର ହୋଇଥାନ୍ତି। ଏମାନଙ୍କର ଶୁଭ ରଙ୍ଗ ହଳଦିଆ, ଅଙ୍କ 3, ଦିନ ଗୁରୁବାର, ରତ୍ନ ଗୋଖରାଜ।